Guys, welcome back to my YouTube channel Glam with Priyanka. ଆଉ ଏଇଟା ହଉଛେ ରାତିର ଟାଇମ୍, ଆଉ ଆମର ଭିଡ଼ିଓ ବି ଅପଲୋଡ଼ ହେବାର ଅଛି। ତ ଯେମିତିକି ଗଲା ଭିଡ଼ିଓରେ ଆପଣମାନଙ୍କୁ କହିଛେଁ କି ହେନେ ପାର୍ଟି ଚାଲୁଛେ, ଯେନ୍ ବଲ୍ବ ଜଲୁଛେ, ଲାଇଟ୍ ଯେନ୍, ଇ ଲାଇଟ୍ ଯେନ୍ ଦେଖୁନ୍, ଇ ଲାଇଟ୍, ହଁ ସରି, କେନ୍ ଆଡ଼େ ଆଉଛେ ମୋର ହାତ, ହଁ, ଇ ଲାଇଟ୍ ଯେନ୍ ଜଲୁଛେ, ବର୍ଥଡେ ପାର୍ଟି ଚାଲୁଛେ। ମୁଁ ଟିକେ ବାଲକୋନିରେ ଚାଲୁଛେ, ଟିକେ ଭିଡ଼ିଓ ଅପଲୋଡ଼ ହେଇଯାଉ ବୋଲିକିରି। କାଁ କର୍ମା ଆଉ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍ ଯେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ 2 ଦିନର 3 ଦିନର ଗ୍ୟାପ୍ ଦେଇଦେଲି ମୁଇଁ ଭିଡ଼ିଓ ପୋଷ୍ଟ କରବାରେ, ତ ତାର୍ ଲାଗି ସରି ଆପଣମାନଙ୍କୁ ସବକୁ। ତ ଦେଖୁନ୍, ମ୍ୟାରେଜ୍ ଇ ବର୍ଥଡେ ପାର୍ଟି ସରିଲା କାଁ ସେ ଏଇଟା କେନ୍ ଛୁଆ ଯେ ଗୋଟେ ବେଲୁନ୍ ଧରିକରି ସବୁ ଯାଉଛି। ତ ହେନ୍ତା କେନ୍ତା ଛୁଆମାନଙ୍କର ପସନ୍ଦ ନାଇଁ, ମାନେ ବେଲୁନ୍କେ ଧରିକରି ଯିବାଟା, ଫୁଟାବା, ହେଟା ହିଁ ତାଙ୍କର ଗୋଟେ ହାପିନେସ୍ଟେ ଥିସି ନା। ତ ଦେଖୁନ୍, ଏଇଟା ଯାଉଛନ୍ ମାନେ। ଆଉ ମା ଆଉ ମୁଇଁ ବି ଟିକେ ବାଲକୋନିକେ ଆସିଛୁ, ଏଇଟା ବସିଛୁ, ଥଣ୍ଡା ପବନ ମାରୁଛେ, ପୁରା ମସ୍ତ ପବନ, ଏସି ବି ନାଇଁ ପାରେ ପୁରା ହେନ୍ତି। ଦେଖୁନ୍, ଏଇଟା ବେଲୁନ୍ ଧରିକରି ଯାଉଛନ୍। ଗାଇଜ୍, ଏବେ ଆମେ ଘରକେ ବି ପଳେଇ ଆସିଲୁ, ତ ଯାଏସୁଁ ଟିକେ ଶୋଇମୁ। ତ ଆପଣମାନଙ୍କୁ ଟିକେ, ସରି, ପୁରା ରାତି ଶୋଇମୁ ଭଲସେ। ତ ଆପଣମାନଙ୍କୁ ସମସ୍ତଙ୍କୁ good night, take care, lots of love. ତ କାଲକେ ସକାଳୁ ଦେଖା କର୍ମା, ଆଉ କାଣା କାଣା ଭିଡ଼ିଓ ହଉଛେ ଯେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେ। Good morning everyone. ସକାଳ ହେଇଗଲାନ। ତ ଆଜି ଦେଖୁନ୍, ସକାଳରେ ହେଲେ କେନ୍ତା ଯେ ଇ ବରା ସିଙ୍ଗଡ଼ା ନାଇଁ ଆଣି, ମାନେ ସବୁଦିନ କରିଥିସନ୍। ଓ ସରି, ଆଜି ହଉଛେ ଇଲେକ୍ସନ୍ ଇନେ, 24 ତାରିଖ ନା ଆଜି ଇଲେକ୍ସନ୍, ହେଥିର୍ଲାଗି ବୋଧେ ନାଇଁ ଆଣିଥିବେ। ଦିଦି ବି ପଳେଇ ଆସିଲେନ ସକାଳୁ। ଆଉ ଟିକେ ଭଏସ୍ ଶୁଭା ଯାଉଥିବା ଆପଣମାନଙ୍କୁ, ସେଟା ଟିକେ ଇଗ୍ନୋର କରିବେ, କାହିଁକି ଫ୍ୟାନ୍ ଚାଲିଛେ। ତ ଦେଖୁନ୍, ଏଇଟା ଦିଦି ପୋଛା ପୋଛି ତାକ ଷ୍ଟାର୍ଟ କରିଦେଲେନ, ତ ମୁଇଁ ବି ମୋର୍ କାମ ଷ୍ଟାର୍ଟ କରିଦେବି। ତ ମୁଇଁ ବି ଉଠି ପଡ଼ଲିନ, ଆଉ କିଛି ସଜାସୁଜି ନିହା କରେ ତାଲି। ତ ସଜାସୁଜି କର୍ମା, ବେଡ଼୍ ସବୁ ଏମିତି ପଡ଼ିଛେ ବି ଏମିତି ହେଇକିରି ଅଛେ। ତ ଯାଉଛେ ଟିକେ ସବୁ ଭଲସେ ଫାଷ୍ଟ ସେଟ୍ କରିଦେବି, ଆଉ ତାରପରେ ଗାଧେଇ ପାଧେଇ ଯିବି ଆଉ ଫ୍ରେଶ୍ ହେଇଯିବି ମୁଇଁ ବି। ତ ଚାଲୁ ଦେଇକରି ଆଇଲ। ଦେଖେ, ଦେଖେଇ ଦିଅ ତମର ଟିକେ କେନ୍ତି କରି ଭୋଟ ଦେଲ ଯେ।
ଦେଖ।
ତ ଦେଖୁନ୍, ଏଇଟା ଦିଦି ଭୋଟ ଦେଇକରି ଆଇଲି।
ହାଏ।
ତ ସମସ୍ତେ ଚାହୁଁଥିଲେ ତମର ବାପା ମାଙ୍କୁ ଦେଖାବାର୍ ଲାଗି, ହେଥିଲାଗି ଆଜି ବାପାଙ୍କୁ ଦେଖେଇଦେଲି। ନାଇଁ, हमर ମା ନାଇଟ୍ ପିନ୍ଧି। ତ ବାପାଙ୍କୁ ଦେଖିନିଅ ସମସ୍ତେ। ଆଜି ଆକ୍ଚୁଆଲି ନା ଯାଉଛନ୍, ମୋର୍ ଗୁଟେ ଜୁଏଁ ଦେଖା ଅଛେ, ତ ହେଥିଲାଗି ବାପା ଯାଉଛନ୍ ଜୁଏଁ ଦେଖି। ଆଉ ସେ ବି ମୋର୍ ବନିଟେ ହେବା। ତ ଏବେ ବାହାରିବେ ବାପା। ଏବେ ବାପା ବି ଗଲେନ, ମାନେ ଯେନ୍ ଜୁଏଁ ଦେଖା ଅଛି, ତ ସେଥିର୍ଲାଗି ବାପା ଗଲେନ। ଆଉ ଜଷ୍ଟ ମୁଇଁ ଏବେ ବ୍ରସ୍ କରିକିରି ଆସିଛେଁ।
ଆଉ ନା ଆମେ ଆଜି ଗୁପଚୁପ୍ ବନାମୁ, ତ ଗୁପଚୁପ୍ ଖାଇବା ଲାଗି ଟିକେ ଇଚ୍ଛା ଲାଗୁଛେ। ଗୁପଚୁପ୍ ମୁଇଁ ଶୁଖେଇଛେଁ, ଟିକେ ଖରା ଆଉଛେ ଯେ ହେଥିଲାଗି ଇଆଡ଼େ ଶୁଖେଇଛେଁ। ଆଉ ହିଆଡ଼େ ତ ଦେଖୁନ୍, କିଛି ବି ଖରା ନା ଆସବାର୍ କି, ହେଥିର୍ଲାଗି ଏଇନା ଏକା ଶୁଖେଇ ଦେଇଛେଁ। ଯେତେ ହେବା ହେବା, ଆଉ କାଁ କର୍ମା। କିଛି କିଛି ପନିପରିବା ସବୁ ଅଣା ହେଇଛେ, ତ ମା ଏଇଟା ସବୁ ୱାଶ୍ କରୁଛେ। ଦେଖୁନ୍, କଞ୍ଚା ଲଙ୍କା ହେଇଗଲା, ପିଆଜ ହେଇଗଲା, ଧନିଆ ପତ୍ର, ଆଉ ହେନ୍ତା ଡ୍ରାଏର କିଛି କିଛି ଅଛେ, ପିଆଜ ଅଛେ। ତ ସେ ସବୁ ଏଇଟା ସବୁ ଧୁଇ ଧୁଆ କରି ମା ରଖିଦେବା ଭଲସେ। ତ ଚାଲୁନ୍ ଯିମା, ଆମର ଗୁପଚୁପ୍ ଆଜି ବନାମା। ଆଉ କେତେବେଳେ ଦେଖାବି ଗୁପଚୁପ୍ ରେସିପି ଆପଣମାନଙ୍କର ସାଙ୍ଗେ, ହେଲେ ବି ଜଷ୍ଟ ଏମିତି କହିଦେବି। ଆଉ ତ ଯାଏସି, ମତେ ଜୋରରେ ଶୋଷ ହେଲାନ, ତ ମୁଇଁ ପାଣି ଟିକେ ପିଇଦେସି ଯେ ଭଲ୍ ଲାଗ୍ବା। ତ ଯାଏସି ପାଣି ପୁଣା ପିଇବି ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ନାଇଁ ଜାନେ ବେ, ମୋର୍ ମନ ଯେନ୍ ଆଡୁ ମୁଇଁ ସେନ୍ ଆଡୁ ନା। ଅଲଗା ଆଡ଼େ କାଣା ଯେ ତୋର?
ଆଉ ଏଇଟା ସବୁ ମାନେ ମୁଇଁ ଗୁପଚୁପ୍ ବନାବାର୍ ଲାଗି ପିଆଜ, କଞ୍ଚା ଲଙ୍କା ଏସବୁ କାଟବାର୍ ଲାଗି ପଳେଇ ଆସିଲିନ। ତ ଏବେ ସବୁ ଆଣି ଦେଇଛେ। ଆଉ ଟିକେ କ୍ୟାମେରା ଟିକେ ମାନେ ଅଲଗା ହେଇକି ରହିଯାଇଛେ। ମୁଇଁ ଆକ୍ଚୁଆଲି ଭଲସେ ଦେଖାଯାଉଛେ ବୋଲିକିରି ଭାବୁଛେଁ, ବଟ୍ ଭଲସେ ଦେଖା ନାଇଁ ଯିବାର୍କେ। ଆଉ ହେଲେ ବି ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେଉନ୍। ତ ସିଆଡ଼େ ଦେଖୁନ୍, ଏଇଟା ମୁଇଁ ସେଟା ଧୋଇ ଧୋଇକି ତାପରେ ମୁଇଁ ଏଇଟା କାଟୁଛେ। ଆଉ ମୁଇଁ ମ୍ୟୁଜିକ୍ ବି ଆଡ଼୍ କରିଦଉଛେ, ତ ଆପଣମାନେ ଦେଖିନଉନ୍। ଦେଖିପାରୁଥିବେ କେତେ ମଇଳା ହେଇଛେ, ଆଉ ଏଇଟା ମାନେ ବି ମଇଳା ହେଇଛେ। ତ ଯାଏସି ଏବେ ସବୁ କ୍ଲିନ୍ କରିଦେସି। ଆଉ ମୋର କଟ୍ ବି ହେଇଗଲାନ, ତ ଏବେ କ୍ଲିନ୍ କରିଦେସି ସବୁକେ ଭଲସେ। ସେପଟୁ ଧରି ଆନସି। ଆରେ ବାପରେ, ଏଇଟା ନ୍ୟୁ ଝାଡ଼ୁରେ ଝାଡ଼ୁ କରୁଛେ, ତ ହେଥିଲାଗି ଟିକେ ହେନ୍ତା ଅଛି। କହିଦଉଛେ ଏବେ ସବୁ କଥା। ସବୁ କଥା ମାନେ ଆକ୍ଚୁଆଲି ନା, ଯେତେବେଳେ ଆମର ମାନେ ମୁଇଁ ଆଳୁ ଉଳା ସିଝା ଲାଗି ବସିଥିଲି, ସେତେବେଳେ ଏକା ନା ଇଏ କାଣା କି ଆଳୁ ସିଝାବାର୍ ଲାଗି ବସିଥିଲା ଆଉ ଗ୍ୟାସ୍ ସରିଗଲା, ତ ଆଉ ଗୁପଚୁପ୍ ଆଉ ନାଇଁ ବନେଇ ପାରିନ। ତ ହେଥିଲାଗି ବାପା ଦେଖୁନ୍, ଏଇଟା ବାପା ଆସିଲେ ଯେମିତି, ତାପରେ ଏଇଟା ଗୁପଚୁପ୍, ସରି, ଗୁପଚୁପ୍ କହୁଛେ, ଗ୍ୟାସ୍ ନେଇଗଲେ ଆଉ ସିଲିଣ୍ଡର ନେଇଗଲେ। ତାପରେ ସିଲିଣ୍ଡର ଆଣିଲେ ଯେମିତି, ତାପରେ ମୁଇଁ କବାଟ ଦେଇଦେଲି। ଆଉ ତାପରେ ଏଇଟା ଉପରକେ ଆସିକି ମା ରୁଟି ଲାଗି ପ୍ରିପାରେସନ୍ କଲା। ତ ବାପାଙ୍କର ମାଇଣ୍ଡ ଫିର୍ ଆଉ ଥରେ ଚେଞ୍ଜ ହେଇଗଲା, ତ ରୁଟି ନାଇଁ କର ଆଉ ଇଏ କରିଦେ ବୋଲିକରି। ନହେଲେ ପ୍ରାୟ ବାପା ରୁଟି ଆଣ୍ଡ ଡାଲମା ଖାଏସନ୍। ଆକ୍ଚୁଆଲି ନା ଯାଇଥିଲେ ନା ତ ଜୁଏଁ ଦେଖି, ତ ସେନେ ବହୁତ ସାରା ହେନ୍ତି ଆଇଟମ୍ ହେଇଥିଲା ବି, ତ ଖାଇ ଖୁଆ ଦେଲେ। ଆଉ ମାନେ ଏତେ ସବୁ ହେଇକରି ଭୋଜି ଖାଇ ସାରିକି ଆସିଲା ପରେ ଆଉ କେନେ ଇଚ୍ଛା ଲାଗ୍ସି ଯେ ଖାଇବା ଲାଗି ହେଲେ। ତ ହେଥିଲାଗି ଆଉ ନାଇଁ ଖାଇଲେନ ବାପା। ତ କହିଲେ କି ଆଉ ରୁଟି କରିଦେ ବୋଲିକିରି କହିଲେ। ତାପରେ ହଠାତ୍ ପୁଣି ଆଉ ଥରେ ତାଙ୍କର ମାଇଣ୍ଡ ଚେଞ୍ଜ ହେଇଗଲା, ଆଉ ଇଏ କାଣା କି ଏଇଟା ପୁରୀ କରିଦେ ବୋଲିକି କହିଲେ ଯେମିତି ମା ତାପରେ ପୁରୀ କରିଦେଲା। ଆଉ ମୋର୍ ଲାଗି ମୁଇଁ ଏଇଟା ଆଳୁ ଯାହା ଥିଲା, ମୋର୍ ଆକ୍ଚୁଆଲି ଇଚ୍ଛା ଥିଲା ଆଜି ଗୁପଚୁପ୍ ଖାଇବାର୍, ତ ହେଥିର୍ଲାଗି ଏଇଟା ଗୁପଚୁପ୍ ବନାବୁନି କଲୁ ଆଉ ମୁଇଁ ଖାଇଲି ଗୁପଚୁପ୍, ଆଉ ମା ବାପା ଖାଇଲେ ପୁରୀ। ତ ଦେଖୁନ୍, ଏଇଟା ସେଟା ସବୁ ହେଇଗଲା ପରେ ଟିକେ ମା ଅଟାକେ ଭଲସେ ଗୁନ୍ଥି ଦେଲା। ତାପରେ ଏବେ ତାର ପ୍ରୋସେସ୍ କାମ ସବୁ ଚଲେଇଛେ। ଆଉ କାଣା କହିବି, ଆଉ ବାପା ନା ବହୁତ କମ୍ ଆଏସନ୍ ଆମର୍ ପାଖ୍କେ, ବହୁତ କମ୍। ମାନେ କାଣା କି ହେନ୍ତା ଜାଗା ବି ନା, ମାନେ ହେନ୍ତା ଡ୍ୟୁଟି ବି ତାକର୍। ତ ମୋର୍ ପଢ଼ାପଢ଼ି ଲାଗି ବି ଆମେ ବାପାଙ୍କର୍ ଆଉ ହେନ୍ତି ସବୁବେଳେ ହେଲେ ବାପାଙ୍କର୍ ସାଙ୍ଗେ ବୁଲି ହେବା କାଁ, ମାନେ ତାକର୍ ଯେହେତୁ ଆଜି ଇନେ କହିଲେ ମାନେ 2 ବର୍ଷକୁ ବର୍ଷକେ 3 ବର୍ଷକେ ଏନ୍ତି କରି ଟ୍ରାନ୍ସଫର୍ ହଉଥିସି, ତ ହେଥିର୍ଲାଗି ଆମେ ଇନେ ରହିଯାଇଛୁଁ। ଆଉ ବାପା ଯେ ତାକର୍ କାମରେ ସବୁ ବିଜି। ତ ବାପା ମୁଁ କହିଦଉଛେଁ, ବାପା ଫରେଷ୍ଟ ଅଫିସର୍ ଅଛନ୍, ତ ଆପଣମାନେ କିଏ କିଏ ଡାଉଟ୍ରେ ରହିବେ ବୋଲି। ଆଉ ବାପା ରେୟାର ରହେସନ୍, ଆଉ ଗଲେ ନା ଆଏସନ୍, ଆଉ ଗଲେ ବହୁତ ଖରାପ ଲାଗ୍ସି। ଆଉ ବେସିକାଲି ତ ଯେମିତି ଅଧିକା ଦିନ ରହିଯାଏସନ୍, ଆଉ ଗଲେ ନା ମୁଇଁ ପୁରା ଏବେ ବି କାନ୍ଦି କାନ୍ଦି ପକଉଛେଁ, ସରି। ତ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ବାପା ସେ କାଁ କର୍ମା, ଜବ୍ ଲାଗି ତ ଏସବୁ କର୍ବାକେ ପଡ଼ବା ନା। ଆଉ ଫ୍ୟାମିଲି ଲାଗି ବି, ଆମର୍ ଲାଗି ବି ସବୁ କରୁଛନ୍ ତ ବାପା ଏକା। ଆଉ କାଣା ହେଲେ କହେମା, ତ ହେଲେ ବି ଗୁଟେ ନାଇଁ ଥିସି କାଁ ଅଫସୋସଟେ, ଭଲ୍ ନାଇଁ ଲାଗେ, ତ ହେନ୍ତା ଲାଗ୍ସି। ଆଉ ବାପା ତ ଯେତେବେଳେ ପୁରା ମାସେ ମାସେ ହେନ୍ତିକରି ରହିଯାଏସନ୍ ଥରେ ଥରେ ଛୁଟିରେ, ମାନେ ଯେନ୍ତିକି ଗଲା ଥର ପୁରା ମାସେ ରହିଥିଲେ, ମାସେ କାଁ, ହଁ, ଗଲା ଥର ତା ଗଲା ଥର ମାସେ କି ହେନ୍ତି 2 ମାସ ରହିଥିଲେ କି 3 ମାସ ଯେ ରହିଥିଲେ, ଛୁଟି ଥିଲା ତ ହେଥିଲାଗି। ଯେନ୍ତିକିରି ତ କୋଭିଡ଼ ଟାଇମ୍ରେ ନାଇଁ ଥାଇ, ତାପରେ ତାର୍ ପରେ ପୁରା ଛୁଟି ଥିଲା, ତ ହେଥିର୍ଲାଗି ବାପା ରହିଯାଇଥିଲେ ଆମର୍ ପାଖେ। ଆଉ ତାର୍ ପରେ ଯେନ୍ତା ଗଲେ ନା ପୁରା ସିରିୟସଲି ଆପଣମାନେ ବିଲିଭ୍ ନାଇଁ କରିପାରବେ, ମୁଁ ଏବେ ବି ଆଖିରୁ ମୋର୍ ପାଣି ବାହାରି ପଡ଼ୁଛେ। ତ ମୁଇଁ ରାତି ସାରା ପୁରା କାନ୍ଦିଛେଁ, ରାତି ସାରା। ମୁଁ ନାଇଁ କରିପାରେ କଣ୍ଟ୍ରୋଲ୍ କେନ୍ତା କରି ଯେ। ତ ମୋର୍ ଏନ୍ତିକରି କି ମୋର୍ ଲାଇଫ୍ କହିଲେ ମୁଇଁ ମୋର୍ ବାପାଙ୍କୁ ହିଁ ମୋର୍ ଲାଇଫ୍ ବୋଲି ଭାବସିଁ। ଆଉ ମୋର୍ ଲାଇଫ୍ର ଫେଭରାଇଟ୍ ପର୍ସନ୍, ମୋର୍ ସବୁ କିଛି ହଉଛନ୍ ମୋର୍ ବାପା। ମା ବି ହେଲେ ନା ଯେ ନାଇଁ କହେସନ୍ କାଁ, ଆଉ ଝିଅମାନେ ଯେନ୍ତିକିରି ବାପାଙ୍କର୍ ଲାଡ଼ଲି ଥିସନ୍, ତ ମୁଇଁ ବାପାଙ୍କର୍ ଲାଡ଼ଲି, ଲାଡ଼ଲି, ସରି, କହି ନାଇଁ ପାରବାର୍, କନ୍ଦା ଲାଗୁଛେ। ତ ବାପାଙ୍କର୍ ଲାଡ଼ଲି ନୁ ବି ମୁଇଁ ବହୁତ ଲାଡ଼ଲି। ଆଉ ସାୟଦ୍ ମୁଇଁ ଭାବସିଁ କି ମୋର୍ ବାପା ଯେତେ ମତେ ପ୍ୟାର୍ କରସନ୍, ସାୟଦ୍ ହେନ୍ତି ବି କେହି ବି କାହାକେ କାର୍ ବାପା ହେନ୍ତି ପ୍ୟାର୍ ନାଇଁ କରୁଥିବେ ବୋଲି। ସାୟଦ୍ ଗଲତ୍ ଥିବା, ହେନ୍ତି କେବେ ବି ନୁହେଁ ସେ। ଆଉ ସମସ୍ତଙ୍କର୍ ବାପା ମା' ସମସ୍ତଙ୍କର୍ ଝିଅ କି ପୁଅ ହେଲା କି ସମସ୍ତେ ପ୍ୟାର୍ କରସନ୍ ନିଜର୍ ଛୁଆକେ, କିଏ ପ୍ୟାର୍ ନାଇଁ କରେ। ହେଲେ ମୁଇଁ ପର୍ସନାଲି ସେମିତି ଫିଲ୍ କରସି କି ହଁ, ମୁଇଁ ବହୁତ ବହୁତ ମୋର୍ ବାପା ମତେ ପ୍ୟାର୍ କରସନ୍, ପୁରା ବହୁତ ବହୁତ। ଏନ୍ତା ପ୍ୟାର୍ କେହି ବି ନାଇଁ କରୁଥିବେ କାହାକୁ। ଆଉ ମୋର୍ ବାପା ହଉଛନ୍ ମୋର୍ ଲାଇଫ୍, ମୋର୍ ସବୁ କିଛି। ମୁଁ କିଛି ବି ତାଙ୍କର୍ ବିଷୟରେ କିଛି ପଦେ କଥା ବି ଶୁଣି ନାଇଁ ପାରେ କି ତାଙ୍କୁ ମାନେ କିଛି ବି ନାଇଁ ଶୁଣିପାରେ ମୁଇଁ। ମୋର୍ ବାପା ହଉଛନ୍ ମୋର୍ ଲାଇଫ୍। ଆପଣମାନେ ଜାଣିପାରୁଥିବେ ଯେ ବାପାଙ୍କର ପରୀ ମାନେ ହେଇଥିବେ। ଆଉ କାଣା କହିବି ମୁଇଁ, ହେନ୍ତା ଥିସି ବହୁତ ଇମୋସନାଲ୍ ଟାଇମ୍। ଆଉ ଯେତେବେଲେ ବାପା ନା ବ୍ୟାଗ୍ ସବୁ କାଢ଼ଲେ ଯାଉଛେଁ, ଆଜି ଯିବି ଆଉ ଆଉ ରେଞ୍ଜର ସାର୍ କଲ୍ କଲେନ ଆଉ ଯିବାକେ ପଡ଼ବା ବୋଲିକରି କହିଲେ। ଆଜି ଏକା ଆସିଥିଲେ ତ ବାପା ନା 2 ବଜେ ଆସିଥିଲେ, ମାନେ ଆଜି, ମାନେ କାଲି ରାତି 2 ବଜେ ଆସିଥିଲେ। ତ ହେଥିର୍ ଲାଗି ମୋତେ, ହଁ, 2 ବଜେ ଆସିଥିଲେ ବାପା।
ବାପା ଅଧା ଧରିକି ଯିବେ ଆଉ ଅଧା କହିଲେ ହଁ ହେନ୍ତା ନେବେ।
ସରି। କେତେ କାଣା କହି ହଉଛେ ଆଉ ଇଆଡ଼େ ମ୍ୟୁଟ୍ ବି ହେଇଯିବା। ତ ହଁ, ବାପା 2 ବଜେ ଆସିଥିଲେ ରାତିରେ। ତ ମୁଇଁ ଦୁଇଥର କଲ୍ କଲେ, ତାପରେ ମୁଇଁ ଶୋଇ ପଡ଼ିଥିଲି ନ, ତ ମୁଇଁ ଜାଣି ନାଇଁ ପାରିଲି। ଆଉ ଦୁଇଥର ବାପା କଲ୍ କରିଥିଲେ। ତ ତାରପରେ ଥାର୍ଡ଼ ନମ୍ବର ଟାଇମ୍ରେ କେନ୍ତି ଯେ ମୋର୍ ଆଖି ଖୁଲିଗଲା ଆଉ ନା ମୁଇଁ ଭାଇବ୍ରେଟ୍ କରିଦେଇଥିଲି, ମାନେ ମ୍ୟୁଟ୍ କରିଦେଇଥିଲି, ତ ହେଥିର୍ଲାଗି ବି ନାଇଁ ଶୁଭାଗଲା। ତାପରେ ଯାଇକିରି ଖୋଲିଲି। ତ ଆଜି ବି ପଳାଲି ବାପା, ଆଉ ବହୁତ ଖରାପ ଲାଗୁଛି। ତ ବାପା କେମିତି ଗଲେ କାଣା ଯେ ଆପଣମାନେ ଭିଡ଼ିଓ ଆଗକେ ଦେଖୁନ୍। ପୁରା ଦିଲରେ ପଥର ରଖିକିରି ବାପାଙ୍କୁ ମୁଇଁ ବିଦା କରିଛେଁ।
ତ ଯିବେ ବାପା, ବସ୍ରେ ହିଁ ଆସିଥିଲେ ଆଉ ବାଇକ୍ରେ ଏତେ ବାଟ ହେଲେ କେମିତି ଆସିବେ? ତ ଦେଖୁନ୍, ଦୁଇଟା ବ୍ୟାଗ୍ ରେଡ଼ି ହେଇଗଲା ଆଉ ବାପା ଏବେ ଯିବେ। ଟିକେ ୱାସରୁମ୍ ଯାଇଛନ୍, ୱାସରୁମ୍ରୁ ଆସିଲେ ଯିବେ। ଆଉ ନା ମୋତେ ବିଲକୁଲ ଭଲ ନାଇଁ ଲାଗେ ବାପା ଗଲେ, ପୁରା ମୋତେ ବହୁତ କନ୍ଦା ଲାଗ୍ସି ଆଉ କାନ୍ଦି ପକାସି ମୁଇଁ। ତ ବାପା ଯିବେ, ଦେଖମା ଆଉ ଏବେ ଯିବେ ବାପା। ତ ବାପା ନା ଏବେ ଛୋଟିଆ ମୋବାଇଲଟେ ବି ଧରୁଛନ୍। ଆଉ ତ ବଡ଼ ମୋବାଇଲରେ ସବୁବେଳେ ନା ସେ ଅଫିସ୍ କାମ ମାନେ କରସନ୍, ଆଉ ଛୋଟିଆ ମୋବାଇଲରେ ଯେ ମାନେ କଲ୍ ଲାଗି ମୋବାଇଲ, ବଡ଼ ମୋବାଇଲ ଚାର୍ଜରେ ବସିଛେ ଫିଲହାଲ। ତ ଏବେ ବାପା ଯିବେ, ମୋତେ ବହୁତ ଟିକେ କନ୍ଦା ଲାଗଲା ନା, ମୁଇଁ କାନ୍ଦିବି। ଚାଲ ବାପା। ପାଣି ବୋତଲ ଦେଇଦେସି, ନାଇଁ ହେବାର ରଖିଦେସି କ୍ୟାମେରାକେ ଆଉ ପାଣି ବୋତଲ ଦଉଛେ। ତ ବାପା ଇନ ଭରିଦେଲି ଆଉ ସେ ସାଇଡ଼୍ରେ ନା ଜାଗା ନାଇଁ ହେଉଥାଇ, ହେଥିର୍ଲାଗି। ଏବେ ଯାଉଛନ୍